ତ ଏମିତି ଅଛି। ଆଜି ବାହାରେ ବହୁତ ତାବଡ଼ତୋଡ଼ ବର୍ଷା ହେଉଛି। ତ ଆମର ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି, ଦେଖିବା। ଏବେ ତ 10ଟା 11ଟା ହେଇଛି, ବର୍ଷା କମିଲେ ଯିବା। ସମସ୍ତଙ୍କୁ ସ୍ୱାଗତ ମୋର ନୂଆ ବ୍ଲଗ୍କୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ପାଖାପାଖି ଗୋଟେ ହେବ, ତ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ନାଇଁ ଯିବା ଯେଉଁଠିକି ଯିବା କଥା। ତ ମୁଁ ବାଟରେ ଆସୁ ଆସୁ ତ ଦେଖିଲି ଏଠି କୁସୁମ କୋଳି ତୋଳା ହେଉଛି। କେତେ ସୁନ୍ଦର ଦେଖିପାରୁଥିବେ, କେତେ ଗୁଡ଼ା ତୋଳିଛନ୍ତି ଆମ ଗାଁ ପିଲାମାନେ। ଯିଏ ଏଗୁଡ଼ା ଖାଇଥିବେ ସେ ତା'ର ମଜା ପାଇଥିବେ, ଆଉ ଯିଏ ଖାଇନାହାନ୍ତି ତାଙ୍କ ପାଇଁ ମୁଁ କହୁଦେଉଛି, ଏଇଟା ଗୋଟେ ଗୋଟେ କୋଳି ଅଛି ବହୁତ ଖଟା, ଆଉ ଗୋଟେ ଗୋଟେ ମିଠା, ଆଉ କେତେଟା ଖଟା ମିଠା ମିଶିକି ରୁହେ। ତ ସେଇଥିପାଇଁ ଟିକେ ଲୁଣ ନେବ ଆଉ ଟିକେ ଲଙ୍କା, ଯେମିତିକି ଆମର ଧାନୁଆ ଲଙ୍କା। ଆଉ ଏମାନେ ସର୍ଟକଟ୍ରେ ବୋଧେ ସେ ଏମିତି ଲଙ୍କା, ଏଇ ଯେଉଁ ଲୁଣ ଆଉ ଲଙ୍କା ନେଇ ଆସିଛନ୍ତି, ନହେଲେ ଏଇ ଲଙ୍କା ଲୁଣକୁ ଚକଟିକି ଆଣିବ, ତାପରେ ଏଇସବୁ ଫଳକୁ ଛଡ଼େଇବ ଗୋଟେ ବୋତଲରେ, ତାପରେ ତାକୁ ମିକ୍ସିଂ କରିକି ସେଇ ଯେଉଁ ପାଣିଟା ପିଇବ, ସେଇଟା ଯେଉଁ ଟେଷ୍ଟ, ଓହ, ଗୋଟେ ନିଆରା ଟେଷ୍ଟ ଆସେ ସେଇଥିରେ। ଭାଇ, ଏଠି ଯାହା ବି କୁହ, ବର୍ଷରେ 12ଟା ମାସରେ ଏତେ ପ୍ରକାର ଯେ ଫଳ ହୁଏ, ସବୁ ପ୍ରକାର ଜିନିଷ ଏନ୍ଜୟ କରିବାକୁ ଟାଇମ୍ ମିଳିବ। ହଉ, ଆମର ତ ଏବେ ଟାଇମ୍ ହେଇଯାଇଛି, ଏବେ ଏଇଠୁ କଟିବା ଯିବା। ପିଲା ଫୋନ୍ କଲେଣି, ତ ପହଞ୍ଚିବାକୁ ଟାଇମ୍ ତ ଲାଗିବ, ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ତ କଟିବା ଏବେ ଆମେ। ଆମ ଦୁଇ ଜଣଙ୍କ ଗାଡ଼ି ଆକ୍ଚୁଆଲି ଗୋଟେ KTM and ଆଉ ଗୋଟେ ପଲସର୍ ଖରାପ ହେଇଯାଇଛି, ତ ଆମେ ପ୍ୟାସନ୍ ପ୍ରୋରେ ବାହାରିବାକୁ ସ୍ଥିର କରିଛୁ। ଆମ ଗାଡ଼ିଟା ଖରାପ ହେଇଛି ଯେହେତୁ ଆମେ ଫାଷ୍ଟ କହିଥିଲୁ ନାଇଁ ଯିବାନି ଆଜି, କିଏ ଯିବ। ତାପରେ ଯେତେବେଳେ ମନ ହେଲା, ସେ ଦୁଇ ଜଣ କହିଲେ, ଯେ ସାଙ୍ଗ କହିଲେ ନାଇଁ ଯିବା, ଯାହା ହଉ ପୁରୁଣା ଗାଡ଼ି ହଉ ଯିବା, ତ ସେଇଥିପାଇଁ ବାହାରିଲୁ। ଏଇଟା ଆମ ଗାଁରୁ, ମାନେ ଆମ ଗାଁ ତ ସେପଟେ, କିନ୍ତୁ ଏଇଟା ତା ପର ଗାଁ, ସାଙ୍ଗ ଗାଁ। ତ ଆରେ ଆରେ ଆରେ, ଛେଳି ଛେଳି ଛେଳି, ଧୀରେ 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 ଧୀରେ, ଏଗୁଡ଼ାକୁ ବିଶ୍ୱାସ ନାହିଁ, ଜଙ୍ଗଲୀ ଛେଳି ଏମାନେ। ତ ୟାକୁ ପିକଅପ୍ କରିକି ଆମେ ଯାଉଛୁ। ଏଇଠୁ ଆଗରେ ଆମର ଛକକୁ ବାହାରିବୁ, ତାପରେ ସେଇଠୁ ବି ସେମାନଙ୍କର ଗୋଟେ ଛୋଟ କାମ ଅଛି 5-10 ମିନିଟ୍ ପାଇଁ, ସେମାନେ ସେଇଠିକି ଯିବେ। ତାପରେ ମୁଁ ଟିକେ ମୋର ବି କାମ ଅଛି, ଦେଖେଇବି କ'ଣ କାମ ଅଛି ମୋର। ଏଇ ଆଗରେ ଏଇ ଛକରୁ ଡାହାଣକୁ ଗଲା ଆମର ବୈଶିଙ୍ଗା, ବାଁକୁ ଗଲା ବାରିପଦା ସାଇଡ଼୍। ତ ଏଇଠି ପିଲାମାନଙ୍କର ଖଟି ଜାଗା, ଆଗରେ ଦେଖିବେ ଏଇଠି ଖଟି କରୁଥାନ୍ତି। ତ ଏମାନଙ୍କର କିଛି କାମ ଅଛି, ତ ମୋତେ ଏଇଠି ପ୍ରାୟ ପିଲାମାନେ ଆମର ଖଟି କରନ୍ତି, ତ ତାକୁ ସେଇଠି ଛାଡ଼ି ଦେଇକି ଆସିଲି। ତ ମୁଁ ଆସିଛି ଏବେ ATMକୁ, क्योंकि भाई ऐसा है, सबसे बड़ा पैसा है जो फिलहाल सबके पास है लेकिन मेरे पास नहीं है। ସେଇଥିପାଇଁ ଯିବା ପାଇଁ ମାତ୍ର 500 ଟଙ୍କା ଉଠେଇବା, ତେଲ ପକାଇବାକୁ ଦେବା 100 ଟଙ୍କା, ଆଉ 100 ଟଙ୍କା ସେ ଆର ସାଙ୍ଗଟା ଦେବ। ତ ଯିବା, ନହେଲେ ଭାଇ ମଜା ଆସିବନି। ଏତେ ବାଟ ଯିବ, ଗୋଟେ ମଜା ମସ୍ତି ନ କଲେ ହେବନି। ଟୁର୍ ତ ସବୁ କରନ୍ତି, ବୁଲିବାକୁ ତ ସମସ୍ତେ ଯାଆନ୍ତି, କିନ୍ତୁ ଏଥିରେ ଆମେ ଯେଉଁ ମସ୍ତି କରୁ, ଆମ ଲେବଲ୍ ଟିକେ ଅଲଗା। ଆମେ ଟିକେ ଅଲଗା ଟାଇପ୍ର ମସ୍ତି କରୁ, ଖାଲି ବୁଲା ନୁହେଁ, ବୁଲିବା ସହିତ ବହୁତ କିଛି ଜିନିଷ ଏନ୍ଜୟ କରୁ। ବ୍ଲଗିଂ ତ ସମସ୍ତେ କରନ୍ତି। ଆରେ ଭାଇ, ପଇସା କ'ଣ ବାହାରୁନି? ଏତେ ସ୍ଲୋ କ'ଣ? ଦେଇଯାରେ ବାସ୍। କ'ଣ ଖାଲି 100 ଟଙ୍କିଆ କଡ଼କଡ଼ିଆ ନୋଟ। ଯାହା ହଉ ମେସିନ୍ ବାବୁ ଧନ୍ୟବାଦ, ଯାହା ହଉ ପଇସା ଦେଇଥିବାରୁ। କ'ଣ ବିଲିଂ କ'ଣ ଆସିବ ଏଗୁଡ଼ା? ଖାଲି କଣ୍ଟାକ୍ଟ ନମ୍ବର ଲେଖିବାରେ କାମରେ ଆସିବ କାଗଜ। 500 ଟଙ୍କା ଆଉ 2500 କେତେ 86 ଟଙ୍କା ଅଛି ମାତ୍ର। ଆଉ ଚାଲ ୟାକୁ ଫୋପାଡ଼ି ଦେବା, ତାକୁ ୱେଟ୍ କରିବା ଆଉ ସେମାନେ କେତେବେଳେ ଆସୁଛନ୍ତି।
ମୁଁ କହିଛି ମୁଁ ସେଇଠି ଛିଡ଼ା ହେଇଥିବି, ତ ତୁମେ ଦୁଇଟା ଆସିବ ଆଣ୍ଡ ମୋତେ ପିକଅପ୍ କରିବ। ତ ଏଠି ବାହାରେ ୱେଟ୍ କରିବି। ଭିତରେ ଏସି ବି ନାହିଁ, ନହେଲେ ଭିତରେ ହିଁ ରହିଥାନ୍ତି। ତ ଏଇଟା ଆମ ମାର୍କେଟଟା, ଛୋଟିଆ ମାର୍କେଟ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏଇଠି ଉଠା ହେଲା। ଫାଇନାଲି ଆସିଗଲେ। ଏଇଟା ଆମ ଛକ, ଦେଖିଦିଅନ୍ତୁ। ମଝିରେ ମଝିରେ ବିଶାଳ ବିଶାଳ ଗାଢ଼ା ଥାଏ ଏଇଠି, ମାନେ ଖାଲ, ତ ଦେଖିକି ଚଲେଇବାକୁ ପଡ଼ିବ। ଖାଲ ମାନେ ଏମିତି ବି ଏମିତି ଖାଲ ନୁହଁ, ପାଣି ପୁରା ଭର୍ତ୍ତି ହେଇକି ଥିବ। ବର୍ଷା ଦିନେ ପଶିଯିବ ଗାଡ଼ି ଚକା, ଆଉ ବାହାରିବାର ନାଁ ଧରିବନି। ଦେଖିପାରୁଥିବେ, ଏଇଟା ଆମ ପଞ୍ଚାୟତ ଅଫିସ୍ ଲେଫ୍ଟ ସାଇଡ଼୍ରେ। ଏଇଟା ଆମ ପାଣି ଟାଙ୍କି। ଏଇଟା ଲେଫ୍ଟ ସାଇଡ଼୍ରେ ଆମ ତାରିଣୀ ମନ୍ଦିର ପଡ଼ିଆ। ଏବେ ଯିବା, ସିଧା ଯିବା। ଆକ୍ଚୁଆଲି 12ଟା 12 ବାଜେ ବାହାରିବାର ପ୍ଲାନ୍ ଥିଲା, ବଟ୍ ଯେହେତୁ ବାଇକ୍ ମିଳିଲାନି, ତ ସେଇଥିପାଇଁ ଆମ ପ୍ଲାନ୍ଟା ଟିକେ ଲେଟ୍ରେ, ସ୍ଲୋରେ ହେଲା। ପହଞ୍ଚିଯିବା, 1, 1:30 ବେଳକୁ ପହଞ୍ଚିଯିବା। ଯଦି ତା ଭିତରେ ବାଟରେ ଆମେ କ'ଣ ଗୋଟେ ଅଟକିଗଲୁ, କ'ଣ ଅଛି, ଆମର ତ ଟିକେ ଅଛି ନା, ଇରାକ ପାଣି ପିଇବାକୁ ଟିକେ ଅଛି, ଅଭ୍ୟାସ ଅଛି। ଯଦି ତା ଭିତରେ ଇଏ ଆସିଲା ତ କ'ଣ କରିବା? ଏଇ ଗାଈ ଗୁଡ଼ାକୁ ଦେଖିକି। ଏଇଟା ଆମ ପେଟ୍ରୋଲ ପମ୍ପ। ଆମ ପେଟ୍ରୋଲ ସିନା ପକେଇଦେବା, କିନ୍ତୁ ଗାଡ଼ି ପାଇଁ ପେଟ୍ରୋଲ ବି ଦରକାର ନା। ତ ଟିକେ 100-200 ଟଙ୍କାର ତେଲ ପକେଇଦେବା। ଭାଇ ସହିତ ଟିକେ ଡିସ୍କସ୍ କରିଦେବା, କ'ଣ କହୁଛନ୍ତି, କେତେ ତେଲ ରେଟ୍ ଅଛି।
ହଁ, ଦିଅ।
ଭାଇ, ପୁରା ଲପାଲପ କରିଦିଅନ୍ତୁ ଉପର ପର୍ଯ୍ୟନ୍ତ, ମାତ୍ର 200 ଟଙ୍କାରେ।
12 ଟଙ୍କା ମ୍ୟାମ୍।
ଖାଲି 10 ଟଙ୍କାରେ ଚାଇନାକୁ ଲଗେଇବ।
10 ଟଙ୍କାରେ?
ହଁ।
କି କୁହ?
ଚାଲ, ଆମ ଚାଲ।
ଚାଲ ମ୍ୟାଡ଼ାମ।
ଭାଇ ପୁରା ମାପିକି ଝାଡ଼ୁଛି।
ବନ୍ଦ କରିଦେ, ବେପାର ହେଲା ନହେଲା।
ହଉ, ପେଟ୍ରୋଲ ଡିଜେଲ ସବୁ ମିଳେ। ଡିଜେଲ ରେଟ୍ ପ୍ରାୟ କମ୍ ଥିବ। ଏ ଦେଖନ୍ତୁ କେମିତି ଗାଢ଼ା ହେଇଛି, କେମିତି ସବୁ ଖାଲ, କେତେ ପାଣି। ଯିବା, ଟୋଟାଲି ତେଲ ପକେଇଲୁ 200 ଟଙ୍କାର, 100 ଟଙ୍କା ଯିବା ହେଇଯିବ ଆଉ 100 ଟଙ୍କା ଆସିବାଟା ହେଇଯିବ। ଆଉ ମଝିରେ ଯାହା ବୁଲାବୁଲି। ତ 103 ଅଛି ଆମ ଆଡ଼େ ପେଟ୍ରୋଲର ପ୍ରାଇସ୍ 1 ଲିଟରକୁ। ମନେ ରଖିଥିବେ ଆମ ଏପଟ ପ୍ରାଇସ୍ କେତେ। ତ ମୁଁ କହୁଥିଲି ଯେ ଆମର ପ୍ଲାନ୍ ସେ 11ଟା 12ଟା ବେଳକୁ ବାହାରିବାର ପ୍ଲାନ୍ ଥିଲା, ବଟ୍ କିଛି ଦୈବ ଦୁର୍ଘଟଣା ପାଇଁ ଆମେ ଏଇ ଜିନିଷଟାକୁ ଅଟକି ଯାଇଥିଲୁ। ତ ଯାଉ, ଏବେ ସେ 12ଟା 12:30 ହେଇଛି, ଯାଉଛୁ। 1:30, ଘଣ୍ଟାଟେ ଲାଗିବ ଯେଉଁଠି ଆମେ ଯାଉଛୁ ପହଞ୍ଚିବାକୁ। ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇଟା ଆମର ହାଟ, ମଙ୍ଗଳବାର ଦିନର ହାଟ ହୁଏ। କେବେ ବ୍ଲଗ୍ରେ ଦେଖେଇବି ଏଇ ହାଟଟା, କ'ଣ ପରିବା ଆସେ। ଆଉ ଗୋଟେ ଜିନିଷ ହେଲା, କୁକୁର ହେଲା ବହୁତ। ଦେଖନ୍ତୁ କେମିତି ରୋଡ଼ରେ, ଯେମିତି ଲୋପା ରାସ୍ତା ୟାଙ୍କର। ତ ଏଇ ରୋଡ଼ଟା ଆକ୍ଚୁଆଲି ଆମର ମେନ୍ ରୋଡ଼ରେ ବାହାରିବ। ଏଠୁ 6 କିଲୋମିଟର ଗଲା ପରେ ଏନ୍ଏଚ୍ରେ ବାହାରିବ। 6 କିଲୋମିଟର ପର୍ଯ୍ୟନ୍ତ ଆମକୁ ଏମିତି ୱାନ୍ ୱେ ରୋଡ଼ ହିଁ ଦେଖିବାକୁ ମିଳିବ। ଏଇଟା ହେଉଛି ଆମର ଖାଣ୍ଡିଖାଡ଼। ଏହା ଗାଁ ନାଁ ହେଉଛି ଖାଣ୍ଡିଖାଡ଼। ଛେଳି ଦେଖୁଛନ୍ତି କେମିତି, ସାଙ୍ଗ କହୁଛି ଗୋଟେ ଖଣ୍ଡେ ଉଠେଇକି ନେଇଯିବ। ଏ ଲୋକ, ଭାଇ, କ'ଣ କରୁଛୁ? ଉଠିଯା, ଉଠିଯା। ଓ ଧାନ ଭାଇ, ଧାନ ବି ରାସ୍ତା ମଝିରେ ଶୁଖା ହେଉଛି। ମାରିବ ନା କ'ଣ ଭାଇ? ତ ଯିବା। ଗାଈ ଗୋରୁ ଛେଳି ମେଣ୍ଢା ଏବେ ତ କ'ଣ କରିବ ମଣିଷ? ରୋଡ଼ରେ ବି ଆଉ ଆଉ ଜଙ୍ଗଲରେ ରହୁନାହାନ୍ତି କି ବିଲରେ ବି ରହୁନାହାନ୍ତି କିଛି, ସବୁ ରୋଡ଼କୁ ପଳେଇ ଆସିଛନ୍ତି। ବରାବର ଛେଳି କୁକୁଡ଼ା ଦେଖିବାକୁ ମିଳିବ ରୋଡ଼ରେ, ତ ତାକୁ ଇଗ୍ନୋର କରିବେ, ସାଇଡ଼୍ କରିବେ, ଏଗୁଡ଼ାକୁ ଏତେ କେୟାର କରିବେନି। ଏଇଟା ହେଲା ଆମର ଖୁଣ୍ଟାପାଳ ଛକ। ତ ଖୁଣ୍ଟାପାଳ ଛକରୁ ଟିକେ ଆଗକୁ ଯିବା। ଏ ଦୁଇଟା କହୁଛନ୍ତି ଘରୁ ତ ବାହାରିକି ଆସିଲେ, ତ କିଛି ପ୍ଲାନ୍ ନାହିଁ, କିଛି ନାହିଁ, ଟିକେ ଆମର ଇରାକ ପାଣି ପକେଇବ, ମାନେ ଦେଶୀ ଇଣ୍ଡିଆନ୍ ରାଇସ୍ ବିୟର୍ ଟିକେ ପକେଇବା କହୁଛନ୍ତି। ନାଇଁ, ନହେଲେ ଇଣ୍ଟରେଷ୍ଟ ଲାଗିବନି ଯିବାକୁ। ତ ତାଙ୍କ ପାଇଁ ଅବଭିୟସଲି ଯିବାକୁ ପଡ଼ିବ। ଆଗରେ କିଛି ଟାଇମ୍ ଦେଖେଇବି ମୁଁ କେମିତି ସେଇ ଜିନିଷଟା। ସମସ୍ତେ କୁହନ୍ତି ନା,
ᱟᱵᱚ ᱥᱮᱢᱤ ᱯᱷᱟᱭᱱᱟᱞ ᱵᱟᱨᱭᱟ ᱵᱚᱱ
5 ଟଙ୍କାରେ 10 ଟଙ୍କାରେ କେମିତି ନିଶା ହେଉଛି।
ᱟᱵᱚ ᱫᱚ ᱜᱚᱴᱟ ᱠᱷᱮᱞ ᱵᱚᱱ ᱧᱮᱞᱮᱜᱼᱟ।
ନିଶା ପେଟ ପାଇଁ ଭଲ, ହଜମ କରିଦେବ ଯାହା ବି ଖାଇବ। ତ ସେଇଠି ଟିକେ ଗୋଟେ ହାଲକା ବ୍ରେକ୍ଟା ନେବା। ଆଉ 1 କିଲୋମିଟର ରହିଲାଣି। କେମିତି ଲାଗୁଛି ରୋଡ଼ ଦେଖନ୍ତୁ, କେମିତି ବିଲରେ ସବୁ ଚାଷ ହେଉଛି। ଏବେ ତ ବର୍ଷା ଦିନେ ଲୋକ ସବୁ ପ୍ରାୟ ବିଲରେ ଅଛନ୍ତି। ଏଇଟା ଗୋଟେ ଟର୍ନିଂ, ପୋଲଟା ଗଲା ପଛରେ। ଏଇଟା ଆଗକୁ ଗୋଟେ କର୍ମୀ ଆସିବ। ଏଇଟାର ମୋର ଗୋଟେ ବହୁତ, ଏଇ ଟର୍ନିଂର ମୋର ଗୋଟେ ବହୁତ ବଡ଼ ସ୍ମୃତି ଅଛି, କହିବି ମନ ଦେଇକି। ସେଇଟା ଗୋଟେ ଭୂତର କାହାଣୀ। ଏଇ ଟର୍ନିଂରେ ମୋର ଷ୍ଟୋରି ଅଛି। ଏଇ ବ୍ଲଗ୍ରେ ହିଁ କହିବି ତମକୁ, ଶୁଣିବେ କେମିତି ଲାଗିବ। ରିଏଲ୍ ଷ୍ଟୋରି, ମୋର ନିଜର ଷ୍ଟୋରି। ଏଇଠି ଯିବା ଟିକେ ଦେଶୀ ଆମର ଇଣ୍ଡିଆନ୍ ରାଇସ୍ ବିୟର ଏଇଠି ଅଛି, ଦେଖିପାରୁଥିବେ। ଆମ ଏପଟେ ଏମିତି ହୁଏ। ଏଇ ଦେଖନ୍ତୁ, ଅଛି ମାଲ ପୁରା ଦହି। ଜିନିଷ କଢ଼ା ହେଲା। ଆକ୍ଚୁଆଲି ଆଜି ଆମ ସାଙ୍ଗଟା କ'ଣ କରିଛି ନା, ତାଙ୍କ ଘରେ ଆଜି ଚିକେନ୍ ହେଇଥିଲା।
ବେକାର।
ସେ 3 ପିସ୍ ଚିକେନ୍ ଉଠେଇକି ନେଇ ଆସିଛି।
ଦେ ᱫᱟᱜ ᱛᱮᱱᱟᱜ ᱫᱮ।
ୟା ସହିତ ଚାଖଣା କରିବ ବୋଲି। ଦେଖ ପିଲାଙ୍କର କେତେ ଇଣ୍ଟରେଷ୍ଟ, ଘରୁ ଉଠେଇ ନେଇକି ପଳେଇ ଆସୁଛନ୍ତି ଚାଖଣା।
ᱵᱟᱝᱟ, ᱱᱚᱣᱟ ᱫᱚ ᱫᱟᱜ ᱫᱚ ᱵᱟᱝ ᱠᱟᱱᱟ।
ପିଲା ପରା କ'ଣ କମସମ୍ ଭାବୁଛନ୍ତି ନା କ'ଣ? ଫୁଲ୍ ଖେଳ କରିଦେବେ ସେମାନେ। ସେଟଅପ୍ ଦେଖୁଛନ୍ତି କେମିତି, ଟିକେ ପାଣି ଟିକେ ଦିଆହେଲା, କୁଳୁକୁଳି କରାହବ। ସେଟଅପ୍ ଦେଖିଲେ ତ?
ᱛᱤᱱᱟᱹᱜ ᱠᱤᱞᱳᱢᱤᱴᱟᱨ?
ଏଇଥିରେ ଦିନକର ବେପାର ପାଖାପାଖି 1000 ଟଙ୍କା ହେଇଯାଏ ଏଇ ଛୋଟିଆ ସେଟଅପ୍ରେ।
ᱥᱩᱨ ᱜᱮᱭᱟ ᱛᱚᱵᱮ।
ଗୋଟେ ଚିକେନ୍ ଯେଉଁଟା ମୁଁ କହୁଥିଲି, ଟୋକା ଆମର ଘରୁ ନେଇକି ପଳେଇ ଯାଇଛି। ତ ସେଠିକା କାମ ସରିଲା, ତ ଯିବା। ହଁ, ମେନ୍ ରୋଡ଼ ପହଞ୍ଚୁ, ମୁଁ ମୋ ସେ ଷ୍ଟୋରିଟା କହିବି। ଏବେ ତ କହିବିନି, ମେନ୍ ରୋଡ଼ ପହଞ୍ଚୁ, ତାପରେ ଯେତିକି ବାଟ ଯିବ ସେ ଷ୍ଟୋରିଟା ଟିକେ ଟିକେ କହିବି। ବର୍ଷା ସବୁଆଡ଼େ ହେଇଛି, ଦେଖିପାରୁଥିବେ ପୁରା ପାଣି ଭର୍ତ୍ତି। ଏବେ ଆଜି ସକାଳେ ବି ପ୍ରବଳ ବର୍ଷା ହେଉଛି, ମୁଁ ଦେଖାଉଥିଲି ଷ୍ଟାର୍ଟିଂରୁ। ଦେଖ କେମିତି କେମିତି ଖାଲ, ଜଣା ପଡ଼ିବନି ପାଣି ଭର୍ତ୍ତି ହେଇଛି। ସେଇ ଭିତରେ ଗାଡ଼ି ପୁରେଇ ଦେବେ, ପୁରା ଲପା ଲପ କାଦୁଅମୟ ହେଇକି ବାହାରିବେ ହେଲା। ଆଉ ସେଠି କିଛି ଉପାୟ ନାହିଁ। ଏଇଠି ଦେଖ, ଡାହାଣ ପଟେ ରଥ ଏଇଠି ଟଣା ହେଉଥିଲା। ରଥ ତ ସରିଲାଣି। ରଥ ଭିଡ଼ିଓଟା ମୁଁ ଛାଡ଼ିଛି ଆଗ, ଏ ଆଗ ଭିଡ଼ିଓରେ ଦେଖିପାରୁଥିବେ ସେ। ତାପରେ ଏବେ ସବୁ ସରିଲାଣି, ରଥ କାମ ଶେଷ, ଏବେ ଅଲଗା ପ୍ରୋଗ୍ରାମ୍ ଷ୍ଟାର୍ଟ। ବାଟ ସାରା ଦେଖିପାରୁଥିବେ କେମିତି ହେଇଛି। ଏଇ ଗାଁଟା ହେଲା ଚକୁଡ଼ିଆ ନା ଗାଁ ନା। ଏଇଠୁ ଯିବା ଆଗକୁ ଆଉ 2 କିଲୋମିଟର ହେଲେ ଆମର ଇଏଟା ପଡ଼ିବ ଏନ୍ଏଚ୍ଟା। ସେଇଠୁ ଡାଇଭର୍ସନ୍ ହେଇ ଆମେ ଅଲଗା ବାଟକୁ ଯିବା। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, କ'ଣ ସବୁ ଦେଖିବାକୁ ମିଳିବ ଆଗକୁ ଆମ ଏରିଆରେ। ଏଇଟାରେ ହିଁ କେବଳ କଭର୍ କରିବି ବାରିପଦା। ୟା ପରେ ଆଉ ବାରିପଦା ପର୍ଯ୍ୟନ୍ତ ରୋଡ଼ କି ଆଉ ଓଡ଼ିଆ ପର୍ଯ୍ୟନ୍ତ ରୋଡ଼ ମୁଁ ଆଉ ମେନସନ୍ କରିବିନି। ଯେତେବେଳେ ଅଲଗା ଆଡ଼କୁ ଯିବା, ବାରିପଦା ଟୁ ଅଦର, ଦେନ୍ ସେଠି ମେନସନ୍ ହେବ।
ଏବେ କହିଦେଲି, ଆମେ ଯାଉଛୁ, ଏଠି ଝିଙ୍କିରିଆ ପହଞ୍ଚିଗଲାଣି। ଆମେ ଯାଉଛୁ ବାରିପଦା, ଗୋଟେ ପ୍ରୋଗ୍ରାମ୍ ଅଛି, ତ ପ୍ରୋଗ୍ରାମ୍ ଦେଖିବାକୁ ଯିବା। ତ ଗୋଟେ ବ୍ଲଗ୍ରେ ତ ଦେଖେଇବା ପସିବୁଲ୍ ନୁହଁ, ତ ପାର୍ଟ ପାର୍ଟ ୱାଇଜ୍ ଦେଖେଇବି। ରୁହନ୍ତୁ, ଦେଖନ୍ତୁ, ମୋଟୋ ବ୍ଲଗ୍କୁ ବି ଏନ୍ଜୟ କରନ୍ତୁ, ଆମର ମସ୍ତିକୁ ବି ଏନ୍ଜୟ କରନ୍ତୁ। ହଁ, ମୁଁ କହୁଥିଲି ସେ ଟର୍ଣ୍ଣିଂର ଷ୍ଟୋରି। ଥରେ ଏଇ ବର୍ଷ ଆମର କାଳୀ ପୂଜା ଦିନ ମୁଁ 12ଟା ବେଳକୁ, ରାତି 12 ବେଳକୁ ଗୋଟେ ଜାଗାରେ ଯିବାର ଥିଲା। ବଟ୍ କ'ଣ ହେଇଛି ନା, ମୁଁ ବାହାରିବା ଘରୁ ଗୋଟେ ହେଇଗଲା। ଏଇ ଛକରେ ସେଇ ଯେଉଁ ଟର୍ଣ୍ଣିଂ ଦେଖେଇଲି, ସେଇଠି ମୋତେ ଘେରିଥିଲେ ତିନି ତିନିଟା ଡାହାଣୀ। ମୁଁ ଛୋଟବେଳେ ତ ଟାଉନରେ ରହିକି ଆସିଛି, ତ ମୁଁ ଭାବିନଥିଲି ଯେ ଏଇ ଜିନିଷ ବି ଏପଟେ ଏମିତି ଅଛନ୍ତି ବୋଲି। ହେଲା, ମୁଁ ଯେତେବେଳେ ଫାଷ୍ଟ ଦେଖିଲି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଭାଗ୍ୟ ଭଲ ମୁଁ ଗାଡ଼ିଟାକୁ ବ୍ରେକ୍ ମାରିକି ରଖିଲିନି, ହେଲା, ପେସେନ୍ସ ରଖିକି ଗାଡ଼ିଟାକୁ କ୍ରସ୍ କରିକି ଆଗକୁ ନେଲି। ନହେଲେ ସେଦିନ ମୋର ଯେ କ'ଣ ଅବସ୍ଥା ହେଇଥାନ୍ତା, ସେଇଟା କେବଳ ମୁଁ ହିଁ ଜାଣିଛି। କିନ୍ତୁ ମୁଁ ସେଦିନ ମାନେ ଏତେ ସବୁବେଳେ ତ ବାହାରେ ରହିଲୁ, ଟାଉନ୍ ଉପରେ ରହିଲୁ, ଏସବୁ ଜିନିଷ କେବେ ଆକ୍ୱେଣ୍ଟେଡ଼ ନୁହଁ। ତ ଦେଖିକି ଫାଷ୍ଟ ଟାଇମ୍ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି ଆଉ ବହୁତ ଡରି ବି ଯାଇଛି। ପ୍ରାୟ ସେଦିନ ହଁ ଟିକେ ଇରାକ ପାଣି ନିଆ ହେଇଥିଲା। ଏଇଟା ହେଲା ଝିଙ୍କିରିଆ ଛକ। ଏଇଠୁ right turn Jaleswar, left turn Baripada. ଏଇଠୁ ଏଇ ରୋଡ଼ଟା ହେଲା ଜଳେଶ୍ୱର, ଆମେ ଯେଉଁଟାରେ ଯାଉଛୁ ଏଇଟା ହେଲା ବାରିପଦା। ତ ଏଇଟା ପହଞ୍ଚିଗଲା ଆମର NH 2A, one way ଯେ, କିନ୍ତୁ ଏପଟ ସେପଟ ହେଇକି ଏଇଠି ଟିକେ ରୋଡ଼ଟା ବଡ଼ ଅଛି। ଆକାଶ ଭାଇ କ'ଣ ଦେଖାଯାଉଛି ଆଜି, ପୁରା ମେହେରବାନ ଅଛି। ସକାଳେ ଏତେ ରେଟ୍ରେ ବର୍ଷା ହେଉଥିଲା, କିନ୍ତୁ ଏବେ ପୁରା ଚୋଖା ମାର୍କା ମୌସମ ଦେଇଛି। ଆଜି ଏନ୍ଜୟଟା ଟିକେ ଅଲଗା ପ୍ରକାର ହେବ। ମୌସମ ତ ଏବେ ବନିନି, ଆଗକୁ ମୌସମ ବନିବ। ଇଏ ତ କିଛି ନୁହଁ, ଇଏ ତ ଷ୍ଟାର୍ଟିଂ। ରୋଡ଼ଟା ଦେଖନ୍ତୁ କେତେ କ୍ଲିଅର୍, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଆଉ ଇଚ୍ଛା ହବ ଏଇଠି ଭାତ ପକେଇକି ଖାଇକି ଚାଟିକି ଖାଇଦେବ, ଏତେ ସଫା। ବର୍ଷାରେ ସବୁ ଧୂଳି ମୂଳି ଧୂଳିକି ନେଇ ଧୋଇକି ସବୁ ନେଇଯାଇଛି। କହୁଥିଲି ନା, ତ ତମେ ମାନ କି ନ ମାନ, ମନେ ମନେ ଭାବୁଥିବ ମୁଁ ଆଜି ସାଇନ୍ସ କେତେ ଡେଭଲପ୍ ହେଲାଣି, ଆମେ ସାଇନ୍ସ ପିଲା, ଆମେ କମର୍ସ ପିଲା, ଆମେ ଏଇଟା କରୁଛୁ, ମେଡ଼ିକାଲ ସାଇନ୍ସ ପିଲା, ଇଏ ପିଲା, ଛତୁ କିଛି ନୁହଁ। ଭୂତ ଏଇ ଯେଉଁଟା ମୟୂରଭଞ୍ଜ ଏରିଆରେ ଏ ଡାହାଣୀ ପାଖରେ ତୁମର ସବୁ ଲଜିକ୍ ଫେଲ୍, ସବୁ ସାଇନ୍ସ ଫେଲ୍। ଛୋଟବେଳୁ ମୁଁ ବଡ଼ ପର୍ଯ୍ୟନ୍ତ ପାରାଦ୍ୱୀପ, ପୁରୀ, ଭୁବନେଶ୍ୱର ଏସବୁ ଏରିଆରେ ରହିଥିଲି, ପୁଣି ସାଇନ୍ସ ଷ୍ଟୁଡ଼େଣ୍ଟ, ପୁଣି ମେଡ଼ିକାଲ, ତ ମୋ ସାଇନ୍ସ ଫେଲ୍। ମୁଁ ବି ଆଗରୁ ସେମିତି କହୁଥିଲି, ନାଇଁ କିଛି ନାହାନ୍ତି, ମନର ଭ୍ରମ। ଯେତେବେଳେ ସାମ୍ନାରେ ଦେଖିବ ଜାଣିବ ପିଲା ଜିନିଷ କ'ଣ ସତରେ ଅଛନ୍ତି କି ନାହାନ୍ତି। ହେଲା, ସେତେବେଳେ ଆଉ କିଛି ଦେଖାଯାଉନଥିବ କେଉଁ ଆଡ଼କୁ। ସେଇଟା ଯିଏ ଫିଲ୍ କରିଛି ସିଏ ହିଁ ଜାଣିଛି। ଆଉ ମୋ ରାଶିଟା ଟିକେ ଶଳା ଭୂତ ରାଶି ଅଛି ବୋଧେ, ପ୍ରାୟ ମୁଁ ଦେଖେ, ହେଲା, ପ୍ରାୟ ମୁଁ ଏମିତି ଦେଖିବାକୁ ପାଏ। ତ କେବେ ବି ମୟୂରଭଞ୍ଜ ଏରିଆ ଆସିବ, ଯେଡ଼େ ବଡ଼ ମୁଣ୍ଡି ହେଇଥାଉ, ଯେଡ଼େ ବଡ଼ ଲୋକ ହେଇଥାଉ, ରାତିରେ କେବେ ବୁଲିବନି। ଯଦି ବୁଲିବ କିଛି ତିନି ଚାରି ଜଣ ମିଶିକି ବୁଲିବ, ଆଉ ଯଦି କିଛି ଥିବ ଜାଣିଛ ବିଦ୍ୟା ଫିଦ୍ୟା, ଦେନ୍ ବୁଲିବ, ନହେଲେ ବୁଲିବନି, ଅବସ୍ଥା ସିରିୟସ୍ ହେଇଯିବ, ଜାଣିପାରିବନି କ'ଣ ହେଇଯିବ। ଆଉ ଛାଡ଼, ସେ ଟପିକ୍ ଗଲା। ଏବେ ପ୍ଲାନ୍ କ'ଣ ଆଉ କରିବା, ଆଗକୁ ତ ଅଛି। ଆଜିର ପ୍ଲାନ୍ କିଛି ନାହିଁ, ଖାଏଙ୍ଗେ ପିଏଙ୍ଗେ ଏସ୍ କରେଙ୍ଗେ, ବାସ୍। ଖାଏଙ୍ଗେ ପଏଣ୍ଟ ୱାନ୍, ପିଏଙ୍ଗେ ଏସ୍ କରେଙ୍ଗେ, ତିନିଟା, ଆଉ କିଛି ନାହିଁ। ନହେଲେ ଭାବୁଥିବେ ହଁ କ'ଣଟା କରିବା, କ'ଣଟା କରିବେ ଯାଇକି। ରୋଡ଼ର ମୋଟୋ ବ୍ଲଗ୍ ଏନ୍ଜୟ କରନ୍ତୁ। ୟା ଏଇଟା ଏଇ ପାର୍ଟଟା ଏତିକି, ବହୁତ ଟାଇମ୍ ହେଇଗଲାଣି, ତ ରଖିବା। ତ ଭଲ ଲାଗିଥିଲେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିଦେବ। ଆଉ ୟା ପର ବ୍ଲଗ୍ଟା ଏଇଠୁ କେଉଁଠି ଯିବା ସେଇଟା ଦେଖାହେବ। ଆଉ କହିଲି ପାର୍ଟ ପାର୍ଟ ୱାଇଜ୍ ବ୍ଲଗ୍ ଆସିବ, ଆଉ ଦେଖିବେ ଆଉ ମଜା ଆସିବ।
ବହୁତ ମଜା ଆସିବ। ଏଇଠୁ ବାରିପଦା ଯିବା ଭିତରେ ହିଁ ବହୁତ ସାରା ମଜା ତୁମକୁ ଦେଇକି ଯିବା। ଆଜି ଆମେ ତିନି ଜଣ ପ୍ଲାନ୍ରେ ଅଛୁ। ତ ଆମର ଲାଇଫ୍ କେମିତି ଇଏ କରୁଛୁ, ସେଇଟା ଦେଖିବେ ଆରାମସେ। ଏଇଟା ହେଲା ଆମର କଲେଜ, ଯେଉଁ ଆମର ପାଟପୁର କଲେଜ, ଯେଉଁ ଡିପ୍ଲୋମା କଲେଜ, ଡାହାଣ ପଟେ ଯେଉଁଟା ଗଲା।